ରାତି ପାହିଲେ ଶେଷ ହୋଇଯିବ ପୁରୁଣା ବର୍ଷ ଆଉ ଆରମ୍ଭ ହେବ ନୂଆ ବର୍ଷ। 2023 ଯାଇ 24 ଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ମସିହା ବହୁତ ଖାସ୍। ଆପଣ ଯଦି ଧର୍ମ କର୍ମରେ ବିଶ୍ୱାସ ରଖନ୍ତି, ତ ଏହି ନୂଆ ବର୍ଷକୁ ଶୁଭମୟ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଜ୍ୟୋତିଷଙ୍କ କହିବା ଅନୁସାରେ ନୂଆ ବର୍ଷର ପ୍ରଥମ ଦିନ ଘରେ ଦୀପ ଜାଳିବା ଖୁବ୍ ଭଲ। ଏହି ଦିନ ଯଦି ଆପଣ ଘରେ ଦୀପ ଜାଳିବେ ତ ଖୁବ୍ ଶୁଭ ହେବ। ସନାତନ ଧର୍ମରେ ଦୀପ ଜାଳିବାକୁ ଖୁବ୍ ଶୁଭ ମନାଯାଏ। ଆମେ ସାଧାରଣତଃ ସନ୍ଧ୍ୟା ସମୟରେ ଦୀପ ଜାଳିଥାଉ। ବାସ୍ତୁରେ ଘରର ଉନ୍ନତିରେ ଦୀପ ଜାଳିବାର ମହତ୍ତ୍ୱକୁ ଗୁରୁତ୍ୱ ଦିଆଯାଉଛି। ତେବେ ଚାଲନ୍ତୁ ଜାଣିବା ନୂଆ ବର୍ଷର ପ୍ରଥମ ଦିନରେ ଘରର କେଉଁ ଦିଗରେ ଦୀପ ଜାଳିବା ଭଲ। ଜ୍ୟୋତିଷଙ୍କ ଅନୁସାରେ ନୂଆବର୍ଷର ପ୍ରଥମ ଦିନର ଘରର ଉତ୍ତର ଦିଗରେ ଦୀପ ଜାଳିବା ଖୁବ୍ ଭଲ। ବିଶ୍ୱାସ କରାଯାଏ ଯେ ଉତ୍ତର ଦିଗରେ ଦୀପ ଜାଳିଲେ ଘରର ସମସ୍ତ ଆର୍ଥିକ ସଙ୍କଟ ଦୂର ହେବ, କାରଣ ଏହି ଦିଗ ହେଉଛି ଦେବଦେବୀଙ୍କ ଦିଗ। ସେହିପରି ଘରର ଦକ୍ଷିଣ ଦିଗରେ କେବେ ବି ଦୀପ ଜାଳିବା ଉଚିତ ନୁହେଁ। କୁହାଯାଏ ଦକ୍ଷିଣ ଦିଗ ହେଉଛି ଯମରାଜଙ୍କ ଦିଗ। ତେବେ ଆପଣ ବି ଯଦି ନିଜର ଆଗାମୀ ବର୍ଷକୁ ଶୁଭମୟ କରିବାକୁ ଚାହାନ୍ତି, ତ ଘରର ଉତ୍ତର କୋଣରେ ପୂଜା ସାରି ଦୀପଟି ଜାଳନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।